ଦର୍ଶକ ବନ୍ଧୁ ନମସ୍କାର। ଆଉ ଫେର ଥରେ ନୂଆ କରି ଭିଡିଓ ଗୋଟେ ଷ୍ଟାର୍ଟ କରିଛୁ। ଜୟ ମା ସମଲେଇ, ଜୟ କୋଶଲ। ଆଜର ଭିଡିଓ ବେଶୀ ଇଣ୍ଟରେଷ୍ଟିଂ ହେବା, କେଥିର ଲାଗି ବୋଲେ ଆମେ ବି ଯେନ୍ ମାନେ ରୋଷ୍ଟ କରସନ୍ ସେମାନକେ ଆମେ ବି ଟିକେ ରୋଷ୍ଟ କରମୁ। ତ ଚାଲ।
तो चलिए शुरू करते हैं।
ତମେ ଯଦି ପଶ୍ଚିମ ଓଡ଼ିଶା ଲୋକକୁ କାମ ଦେବ ନାହିଁ, ତାହେଲେ ଆମେ ବାଧ୍ୟ ହେଲୁ ଆମ ପଶ୍ଚିମ ଓଡ଼ିଶାରେ ଆମେ ସେପାରେଟ ସମ୍ବଲପୁରୀ ଇଣ୍ଡଷ୍ଟ୍ରି କରିବୁ।
ଆଲୋ କି ରାଗ, ଅଲଗା ଷ୍ଟେଟ ହବ କାହିଁକି? ତମକୁ କାମ ମିଳୁନି ବୋଲି।
ଅଲଗା ଷ୍ଟେଟ ହେବା, ସିଓର ହେବା। ଆଉ ତୁଇ ଜାଣିଥାଇ କଥା। ଆଉ ଯେନ୍ କଥା କହୁଛୁ କି ଯୋଗେଶ ଜୋଜୋକେ କାମ ନାଇଁ ମିଲବା, ଆରେ ମୂର୍ଖ, ମୁଁ ତୋକେ ଗୋଟେ କଥା କହିମି କି ଯୋଗେଶ ଜୋଜୋ ଗୋଟେ ଭିଡିଓ ଯଦି ସେ ତାର ଚ୍ୟାନେଲ ରେ ଅପଲୋଡ କରିଥିଲା, ମିଲିୟନ ମିଲିୟନ ଭ୍ୟୁ ଯେସି, ଆଉ ସେ ଭ୍ୟୁ ନେ କେତେ ଇନକମ ହେସି ତୁଇ ବି ଜାଣିଥିବୁ। କେନ୍ତି ଲାଗି ତୁଇ ଗୋଟେ ବି ୟୁଟ୍ୟୁବ ଚଲଉଛୁ। ଆଉ ଯଦି ନେଇ ଜାନବାର ବେଲେ ଗୋଟେ କଥା ଜାନ, ତୁଇ ଗୋଟେ ମେଢା ମୁଆଟା।
କାଇଁ ମଣ୍ଟୁ ଛୁରିଆ ବି ତ ସମ୍ବଲପୁରରୁ ଆସିଛନ୍ତି, ପଶ୍ଚିମ ଓଡିଶାରୁ ଆସିଛନ୍ତି, କାଇଁ ତାଙ୍କ ପାଟିରେ ତ ପଦେ ବାହାରୁନି? କାଇଁ କହିଲ? ତାଙ୍କ ପାଖରେ କାମ ଅଛି, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି।
ଆରେ ବାବୁ, ଆମେ ବି ଜାଣିଛୁ କି ମଣ୍ଟୁ ଛୁରିଆ କେ ଟ୍ୟାଲେଣ୍ଟ ଅଛି। ହେଲେ ଗୋଟେ କଥା ଜାଣିଥା, ଟ୍ୟାଲେଣ୍ଟ ଯେନ୍ କଥା କହିଛୁ, ଟ୍ୟାଲେଣ୍ଟ ମଣ୍ଟୁ ଛୁରିଆ କେ ଅଛି ଆର୍ ଯୋଗେଶ ଜୋଜୋ କେ ଯେନ୍ କଥା ନାଇଁ ନା ବୋଲି ବେଲେ, ଟ୍ୟାଲେଣ୍ଟ ନାଇଁ ନା ଯେନ୍ କଥା କହୁଛୁ, ତୋକେ ତ ବଡ଼ା ତା ଟ୍ୟାଲେଣ୍ଟ ଅଛି ବେ।
ଘରଚଟିଆ।
ଆରେ ବାବୁ, ତୁଇ ଯେନ୍ କଥା କହିଲୁ କି ଯୋଗେଶ ଜୋଜୋ କେ ଟ୍ୟାଲେଣ୍ଟ ନି ନା, ଆଉ ସେଥିର୍ ଲାଗି ତମେ ଅଲଗା ଷ୍ଟେଟ କର ମୁଁ ବୋଲିକରି ଯେନ୍ କଥା କହୁଛ ବୋଲିକରି ତୁଇ ଯେନ୍ କହୁଛୁ, ଆଉ ଆମେ ବି କହୁଛୁ ଯେ ଆମେ ଷ୍ଟେଟ ଗୁଟେ ନିହାତି କରମୁ। କେଥିର୍ ଲାଗି ଆମର କୋଶଲ ରାଏଜ ଲାଗି ଦାବି ବି ଦେଇ ସାରଲେ ନା, ଆଉ ହେଇ ବି ସାରବା, ହେଇ ବି ଯିବା, ଆଉ ତାପରେ ତମେ ଗିନି ବଜାବ। ବୁଝଲୁ? ଆଉ ଯେନ୍ କଥା ଯେନ୍ କହୁଛୁ କି ଏତ୍କି ମୋର ହେଲା ଷ୍ଟାର, ଆଉ ଯେନ୍ ଲାଷ୍ଟ ଯେନ୍ କଥା କହୁଛୁ, ଏବେ ତ ଆମର ହିଁ ଚେଷ୍ଟା ଦେଖୁଥା ଆଗକେ କାଣା ହଉଛି।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍।
ଆରେ ତୁଇ କେତେଟା ଗର୍ଲଫ୍ରେଣ୍ଡ ରଖିଛୁ ରେ ଭୋକଡ଼ୋ ଗାଣ୍ଡୁ?
ମ୍ୟୁଜିକ।
ଇଏ ଯଦି ଆମ ଫିଲ୍ମରେ କାମ କରୁଛି, ତାର ଫୁଟ ପକେଇବାକୁ ଚେଷ୍ଟା କରୁଛି। ଆଙ୍କର ଟିକେ ଚୁଗୁଲିଆମି ଦୋଷ ଅଛି।
ଆରେ ବାବୁ, ତୁଇ ଯେନ୍ କଥା କହୁଛୁ କି ମନୋଜ ମିଶ୍ର ଫାଟ ପକଉଛେ, ହୀରାକୁଦ ଗେଟ୍ ପଡଲେ ଯେନ୍ତା ତମକେ ସରଦା ଲାଗ୍ସି, ସେନ୍ତି ଫାଟ ପକାଲେ ବି ସବକେ ସରଦା ଲାଗ୍ସି। କେଥିର୍ ଲାଗି କି ମନୋଜ ମିଶ୍ର ଟ୍ୟାଲେଣ୍ଟଟା ଚିହ୍ନି ଜାନସି କି କେନ୍ ଆକ୍ଟର କେନ୍ତା କରବା, ସେ କଥା ସେ ଜାଣି ପାରସି। ସେଥିର୍ ଲାଗି ବୋଲି କରି ସେ ତମେ ଫିଲ୍ମ କରି ନି ଜାନବା, ଇ କଥାଟା କହିସି। ଆଉ ତୁଇ ଯେନ୍ କଥା କହୁଛୁ କି ମନୋଜ ମିଶ୍ର ଚୁଗଲି କରସି, ଆଉ ତୁଇ ତ ବଢାଟେ ସତୀ ସାବିତ୍ରୀ, ହେଁ? ତୁଇ ଯେନ୍ କଥାଟା କହିଲୁ କି ମୋର ଗର୍ଲଫ୍ରେଣ୍ଡ ମାନେ,
ଆମ ଗର୍ଲଫ୍ରେଣ୍ଡସ୍ ମାନେ।
ତୋର ବୁଆ ଜନମ କରିଥିଲା ଗର୍ଲଫ୍ରେଣ୍ଡ।
ଘରଚଟିଆ।
ଆପଣ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦିଅନ୍ତି, ଯୋଉ ପ୍ରକାର କଥା କୁହନ୍ତି, କିଛି ପ୍ରଡ୍ୟୁସର ଭାବୁଥିବେ ୟାକୁ ଆମେ ନବୁନି, ଇଏ ବହୁତ କଥା କହୁଛି।
ମତେ ଆଉ କେହି ନଉନାହାନ୍ତି।
କେହି ନଉନାହାନ୍ତି।
ସେଇଥିପାଇଁ ମୁଁ ନିଜେ ପ୍ରଡ୍ୟୁସ କରୁଛି।
କେହି ନଉନାହାନ୍ତି, ଏଇଟା ହେଲା ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ, ଏମିତି କଳହ ସୃଷ୍ଟି କରିବାର।
ଆରେ କିଏ ନେଇ ନଉ, ସେ ନିଜର ସମ୍ବଲପୁରରେ ରହିକରି ଫିଲ୍ମ ବନାବା। ଆରେ ବାବୁ, ତୁଇ ଜାଣିଥିବୁ କି ଯେନ୍ ପୁଷ୍ପା 2 ଆସିଛେ, ଆମର ସେ ପାହାଡି ଇଲାକା କେ ଆସିକିନା ଏକା ସୁଟ୍ ହେଇଛେ। ତୁଇ ଜାଣି ପାରବୁ ଯେ ଯଦି ଆମର ପଶ୍ଚିମ ଓଡିଶା ନେ କେତେ ଜଙ୍ଗଲ ପାହାଡ ଅଛେ, ସେଥିନେ ଯଦି କିଛିଟା ସିନ୍ ହେବା ତ କେତେ ମଜା ଆସବା। ତୁଇ ଇ କଥାଟା ଜାଣିଛୁ କି ନାଇଁ? ଆଉ ଯଦି ହେତ୍କି ସିନ୍ ଯଦି ନେଇଥିତା, ଆଉ ଯେତେ ଫିଲ୍ମ ଆସିକରି ଏବେ ଜାଣିଥିବୁ ତୁଇ ମାଲ୍ୟଗିରି ଯେନ୍ଟା ଆମର ପାହାଡି ଅଞ୍ଚଳରେ ଆସିକିନା ସୁଟ୍ ହେଇଛେ, ଆଉ ଯେନ୍ ପ୍ରଥା ଲାଗି ଏତେ ଝମେଲା ହେଲା, ସେ ପ୍ରଥା ବି ଆସିକରି କୋରାପୁଟ ନେ ସୁଟ୍ ହେଲା। ଇ କଥା କେ ଜାଣିଛୁ? ହେଁ? ଆଉ କହୁଛୁ ଯେ ଯଦି ତୁମର ଆଡ଼େ କାମ ନାଇଁ ନା, ତ କେନ୍ତା କରି କାମ ନାଇଁ ନା ରେ? ଆମେ ତ ଫିଲ୍ମ ବନାମୁ। ଆରେ ବାବୁ, ତୁଇ ଯେନ୍ କଥା ତୋର କାନେ ଠିକ ସେ ଶୁନଲୁ କି ନାଇଁ? କି କାଣା କୁଣି ପଶି ଯାଇଛେ ତୋର କାନେ? କି ମନୋଜ ମିଶ୍ର କାଣା କହେଲା କି ମକେ କେନ୍ସି ଲୋକ ନାଇଁ ନେବା, ତ ତୁଇ ତାକର ମେନ୍ ଉଦ୍ଦେଶ୍ୟ କେନ୍ତା ବୋଲି କରି କହିଲୁ? କୋ ତ ଇଟା ଝଗଡ଼ା ମନୋଜ ମିଶ୍ର ଲଗଉଛେ? ଆରେ ତୋର ବୁଆ ଲଗଉଛେ, ତୁ ତୋର ବୁଆ ଲଗଉଛେ।
क्या बोला तूने?
କେଥି ଲାଗି ସେ ଯେନ୍ ବସିଥିଲା ନା ଟେବୁଲ ନେ ମନୋଜ ମିଶ୍ର କେ ଯେନ୍ ବ୍ୟାନ୍ କଲା, ସେଟା ହିଁ ତୋର ବୁଆ। ସେଥିର୍ ଲାଗି ବୋଲିକରି ତୁଇ ତାର ସପୋର୍ଟ ନେ କହୁଛୁ, ଆଜ ମନୋଜ ମିଶ୍ର କେ ଦୋଷ ଦଉଛୁ, କେଥିର୍ ଲାଗି ମନୋଜ ମିଶ୍ରର କଥା କହୁଛୁ। ଆରେ ବାବୁ, ତୁଇ ଯେନ୍ କଥା କହିଲୁ କି ମନୋଜ ମିଶ୍ର କେ ଇନଡାଇରେକ୍ଟଲି ତୁଇ ଯେନ୍ କଥା କହିଛୁ କି ଇ ଏକା ଭାଗ ଭାଗ କରୁଛେ, ତୋର କଥା ନୁ ସେନ୍ତି ଜଣା ପଡୁଛେ। ଆଉ ତୁଇ ଯେନ୍ କଥା କହୁଛୁ କି ଆମର ଓଡ଼ିଶା ଗୁଟେ କି କିନା ରହେବା ବୋଲୁଛୁ, ଆଉ ଓଡ଼ିଶା ଏଇ ଗୋଟେ କଥା ଜାଣିଥା କି ଓଡ଼ିଶା ଗୋଟେ ହି ରହିଲେ କେବେ କାହାକେ ପେଟ ନାଇଁ ପୁରେ। କେଥିର୍ ଲାଗି ଯେତେ ସବୁ କଲା ଧନ, ସବୁ ଧନ ତମେ ସେ ବାଟେ ବୋଇ ନବ, ଆମର ବାଟେ କିଛି ନାଇଁ। ତ ସେଥିର୍ ଲାଗି ଆମକେ ଷ୍ଟେଜ ଗୋଟେ ନୂଆ ନିହାତି ଦରକାର। କେଥିର୍ ଲାଗି ଆମେ କୋଶଲ ଷ୍ଟେଜ ଯଦି କରମୁ, ଆମର ଆୟ, ଆମର ଧନ, ଆମର ପଇସା ଆମର ଲୋକେ ରହେବା, ଆଉ ତମ ମନକେ ଭିକ ମାଗବାକେ ମଜବୁର କରିଦେମୁ, ବୁଝଲୁ?
ତମେ ତ କହୁଛ ଓଡିଶାରେ କେହି ଭଲ ଆର୍ଟିଷ୍ଟ ନାହାନ୍ତି, କେହି ଭଲ ଡାଇରେକ୍ଟର ନାହାନ୍ତି, କେହି କିଛି ଭଲ ଏଠି କରୁନାହାନ୍ତି, କିନ୍ତୁ ତମେ ଏପର୍ଯ୍ୟନ୍ତ କଣ ଏମିତି ତାଡ଼ିଲଣି?
ଆରେ ବାବୁ, ମନୋଜ ମିଶ୍ର ଠିକ କଥା କହିଛେ କି ଭଲ ଆକ୍ଟର ଏନେ ନେଇଙ୍ଗେ। ଯେତେବେଲେ ଦେଖବୁ ବୁଆ ବନାଲା ଫିଲ୍ମ ତ ପୁଅ ବନାଲା ଫିଲ୍ମ, ଆଉ ଦୁସରା ଆକ୍ଟର କେ ତ ଆମେ ଦେଖବାର ନାଇଁ। ଆଉ ଆମେ ଯେନ୍ ଦେଖୁଛୁ ହଲିଉଡ, ହଲିଉଡ, ତ ସେଥିର ଭିତରେ ସେନ୍ତି ଆକ୍ସନ ଆଉ କେନ୍ସି ଜାଗା ହେବାର ନାଇଁ। ଆଉ ତୁଇ ଦେଖିଥିବୁ ତୋର କିରା ହେଲା ଆକେ କି ମନୋଜ ମିଶ୍ର ଯେନ୍ କଥା କହିଛେ ଆଉ ଠିକ କଥା କହିଛେ, ଆଉ ମନୋଜ ମିଶ୍ର କେ ଯେନ୍ କଥା କହୁଛୁ ତମେ କାଣା ଟାଳଲ? ତ ମନୋଜ ମିଶ୍ର ଟାଳି କରି ଦେଖେଇ ସାରିଛେ, ଯେନ୍ଟା କି ମାଇଣ୍ଡ ଗେମ୍ ବାଜୁଛେ ଗେମ୍।
ଆହା, ଏଇଠି ଧରା ପଡିଗଲ। ଯେତେବେଳେ ଅସଲି କୋଶ୍ଚିନ୍ ଟା ପଚାରିଦେଲେ ଆପଣ ସମ୍ବଲପୁରରୁ କାହିଁ ଅଲଗା କରୁଛନ୍ତି, ସେତେବେଳେ ମନୋଜ ମିଶ୍ର ପାଟି ଆ ବା ବା।
ଆରେ ବାବୁ, ମନୋଜ ମିଶ୍ର ଯେନ୍ କଥା କହିଲା ସେ କହି ନାଇଁ ପାରଲା, ହେଲେ ମୁଇଁ ସେଥିର ଜବାବ ଦଉଛେ। ଶୁନ ତୁଇ ତୋର କାନ ଫାଡ଼ି କରି। କେଥିର ଲାଗି କି ମନୋଜ ମିଶ୍ର ଯେନ୍ କଥା କହିଲା କି ଅଡିଏନ୍ସ ଟା ଏନେ କି ନାଇଁ ନା, ତ ସେ ବାଟେ ସେତକି ଅଛନ୍, ତ ସବୁ ତ ତମେ ଖାଇଲ, ଆମକେ ଆର୍ କିଛି ନାଇଁ ଦିର। ଯଦି ସେ ଦେଇଥିତ ବେଲେ ଆମର ଇ ବାଟେ ବି କେତେ ଆକ୍ଟର ହେଇଥିତେ, ଆର୍ ହେଇଥିଲେ ମନୋଜ ମିଶ୍ର ସେମାନକେ ନେଇ କରି କିଛିଟା ଭିଡିଓ ବନେଇ ବି ପାରିଥିତା। ହେଲେ ସବୁ ତ ତମେ ତମର ମା ବନାଲା ଫିଲ୍ମ, ତମର ବୁଆ ବନାଲା ଫିଲ୍ମ, ତୋର ଅଜା ବନାଲା ଫିଲ୍ମ, ସବୁ ତ ତମେ ବନାଲ, ଆଉ ଆମେ କାଣା ବନାଲୁ? ଆମର ଇ ବାଟୁନ ଯେନ୍ ଗୋଟେ ଆକ୍ଟର ଗଲା କି ଆଉ କେନ୍ ଗଲା, ସେମାନକେ ତ ତମେ ବ୍ୟାନ୍ କରି ବସଲ। ଆଉ କାଁ କରବାକେ ସେ ଲୋକ ମାନେ ଆଉ ଯାଇକରି ତମର ସଙ୍ଗେ ଫିଲ୍ମ ବନାବେ କହ ତ? ଆଉ ସେଥିର ଲାଗି ବୋଲି କରି ଇ ବାଟୁନ କେହି ନାଇଁ ଯିବାର। ଯେନ୍ ଯଦି ସେଲାରେ ତ ହେଇକରି ଯଦି ପଲେଇ ତ ଗଲା, ତାକେ ବି ନିର୍ଲଜ କରୁଛ, ଅପମାନ କରୁଛ। ଆଉ କେତେ ଲୋକ ହେଲେ କାଣା ସହେବେ କି ତମେ ଯେନ୍ ଯୋଗେ ଯୋଜୋକେ ଏନ୍ତି ଅପମାନ କଲ କିବା ମନୋଜ ମିଶ୍ର କେ ଅପମାନ କଲ, ଯେନ୍ କଥା କହିଲ କି ଇ ମନେ ତମର କଥା ଶୁନି କରି ଆଉ ଫିଲ୍ମ ବନାବେ ଭଳିଆ ଲାଗୁଛେ?
नहीं।
ଆମକେ ତ ନାଇଁ ଲାଗବାର। ମୁଇଁ ଗୋଟେ କଥା କହୁଛେ କି ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ନିହାତି ବନାମୁ। ଆଉ ଫିଲ୍ମ ବନାବାଟା ବଡ କଥା ନାଇଁ, ସେ ବଡ କଥା ହଉଛେ ନିଜର ହାତେ ପଇସା ଥିବା ଦରକାର।
भाई, पैसा हो तो क्या कुछ नहीं हो सकता?
ଆଉ ତୁଇ ଇ କଥା ଗୋଟେ ଜାନିଥା କି ଫିଲ୍ମ ତୁଇ ଆର୍ ମୁଇଁ ବନାମୁ, ତୁଇ ଟୁକେଲ ହେବୁ ଆଉ ମୁଇଁ ହିରୋ ହେମି।
ହେଲେ ତମେ ତ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଭଲ ସିରିଏଲ ଫିରିଏଲ କାମ କରୁଥିଲ, ପୁଣି କଣ ପାଇଁ ଓଡିଶାକୁ ରିଟର୍ନ କଲ?
ଆରେ ବାବୁ, ମୁଇଁ ତୋକେ ବାର ବାର ବାରମ୍ବାର ଗୋଟେ କଥା କହୁଛେ କି ତୋର କାନ କେ ପୁରା ଖୁଲା କରି କରି ଶୁଣ। କେତେ ଲାଗି ମନୋଜ ମିଶ୍ର ଆଗ ଯେନ୍ ଚାନ୍ସ ପାଇଲା କି ଉଡ଼ିଶା ନେ ତ ଚାନ୍ସ ତାକେ ନାଇଁ ଦେଲ। ଯଦି ନାଇଁ ତ ଦେଲ, ସେ ଆଉ କାଣା କରବା? ସେ ବାହାରେ ଯାଇକରି କିଛି ଭିଡିଓ ବନାବା, କିଛି ଫିଲ୍ମ ବନାବା। ସେ ଫିଲ୍ମ ବନାଲା ଭିତରେ ଯଦି ସେ ତମେ ଜାନଲ କି ଆମର ଇ ଓଡ଼ିଶାର ଲୋକେ, ତାକେ ଆନମୁ, ଯଦି ସେ ଆମକେ ଚିହ୍ନବେ, ଜାନବେ, ଆମର ଫିଲ୍ମ ବଢିଆ ଚାଲବା, ସେ କଥାଟା ଭାବଲ ଆଉ ସେ ଆକ୍ଟର କେ ଆକ୍ଟିଂ କରବାକେ ମଜବୁର କଲ। କଲା ପରେ ତମେ ଭାବଲ କି ଆମର ଇ କିଣା ଚାକରେ, ଆମେ ଯାହା କହିମୁ ତାହା ମାନବା, ତ କେନ୍ତା କରି ସେ ମାନବା? ଗୋଟେ ଆକ୍ଟର ତାର ବି ଆତ୍ମଗର୍ବ ବୋଲି କିଛିଟା ଗୋଟେ ଥିସି। ସେ ଯଦି ଅପମାନ, ଅଧିକା ଅପମାନ ଯଦି ହଉଥିବା, ସେ କେନ୍ତା କରି ଡୁକ୍ ଡୁକ୍ ଦେଖୁଥିବା? ତ ମୁଁ ନା ନିହାତି ଜବାବ ଦେବା। ଆଉ ମୋର ଭଳିଆ ଲୋକ ହେତି ତ କିରା ପୁଣେ ନେ ସେକି ସେକି କରି ଗାଲ ପୁରା ଲାଲ କରିଦେତି।
କହୁ କହୁ ସତଟା ବାହାରିଗଲା। ମାନେ ତମର କେବେ ପ୍ଲାନ୍ ବି ନଥିଲା ଓଡିଶା ଆସିବାକୁ? ବାହାରେ ତ ଭଲ ପଇସା ମିଳୁଥିଲା, ସେଇଠି କାମ କରିଥାନ୍ତ। କଣ ପାଇଁ ତାହେଲେ ଓଡିଶା ଆସିଲ?
ଆରେ ବାବୁ, ସେ ନିଜର ଘର କେ ନେଇ ହେବା କେନ୍ ନଥିବା। ସେ ଯଦି ବାହାରେ ସବୁବେଲେ ଫିଲ୍ମ ବନଉଥିବା, ତ ତାର ନିଜର ମାଟି ଲାଗି କିଛି ଯେନ୍ଟା କରବି ବୋଲି କରି ଯେନ୍ଟା ଛୋଟ ବେଲୁ ଭାବିଥିଲା, ସେ ଆଉ କାଣା କରବା? ତ ସେଥିର ଲାଗି ତାକେ ଗୋଟେ ମୌକା ମିଲଲା, ସେ ନିଜର ଓଡ଼ିଶା କେ ଫିରଲା। ଫିରଲା ପରେ ତମର କେ ଫାଟି ଯାଉଛେ? ତୁଇ ଯେନ୍ କଥା କହୁଛୁ କି ବାହାରେ କେ ହେଲା ନେଇଥିଲୁ, ତୁଇ କହିତେ ତୁ କିନି ସନଲିସା କେ କାଁ କରବା କେ ତୁଇ ହେନ ବାଲ କାଟବାଟା, ମେକଅପ କରବାଟା, ସେ କାମ ଛାଡି କରି ଆସଲୁ ଆର୍ ଏନ ପ୍ରଥା ଫିଲ୍ମ ବନାଲୁ, ହେ କଥା କହିଥିତୁ କିନି ତାକେ? ସେ ବି ତ ଏନୁ ଯାଇଥିଲା, ସେନେ ବଢିଆ ପଇସା ପାଉଥିଲା। ଆଉ ଯଦି ହେତ୍କି ପଇସା ଯଦି ନାଇଁ ପାଉଥି, ତ କେନୁ ପାଇଲା 2 କୋଟି ଟଙ୍କା ଆଉ ଫିଲ୍ମ ଗୋଟେ ବନାଲା? ସେ ବି ନିଜ ସ୍ୱାର୍ଥ ଲାଗି ଆସିଥିଲା। ହେଲେ ତାକେ ବି ତୁଇ କହିଥିତୁ କି ଭାଇନ, ତୁଇ ଆସଲୁ କାଇଁ କରି ଆଉ ଫିଲ୍ମ ବନାଲୁ କେ କରି ଆଉ ଏତ୍କି ଝମେଲା ନେ ଅଛୁ କାଇଁ କରି? ଆଉ ଇ ମନୋଜ ମିଶ୍ର କେ ହେତ୍କି କଥା କହି ନାଇଁ ଥିତ, କେନ୍ଥି ଲାଗି କି ତୁଇ ହେମନ ଚମଚାଏ। ତ ଆଉ ଗୋଟେ ଅଛେ ଆମର ଓଡିଆ ଭାଇନା ବ୍ଲଗର ବୋଲି କରି ଗୋଟେ। ତ ସବୁବେଲେ ଦେଖବ, ଯଦି ସେ ଦେଖି ପାରବ ତାକର ଭିଡିଓ କେ, କିଛି ନାଇଁ ନା, ଖାଲି ଅସୁର ମନର ଭଳିଆ ଖାଇବାଟା ଖାଲି, ଆଉ ଖାଉ ଖାଉ ସବୁ ଖାଇ ଦଉଛନ୍। ଆଉ ମୁଇଁ ଗୋଟେ କଥା କହିବାକେ ଚାହିଁବି, ତାକର ଖାଇବା ଥି ମୋର କିଛି ପ୍ରୋବ୍ଲେମ ନାଇଁ ନା, ହେଲେ ପ୍ରୋବ୍ଲେମ ଟା ଅଛେ ଦେଖାବାଟି, କାଣା ଦେଖଉଛନ୍। ତ ତମ ମାନେ ବି ଦେଖି ପାରବ କି ସେ ପ୍ରାଣୀଟା କାଣା ଖାଉଛେ।
ତ ଏଇ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଅକ୍ଟୋପସ୍ ଖାଇବାକୁ ଯାଉଛି।
ଭାଇ, ବଢିଆ ଲାଗୁଛି ହେଲା।
ତ ଦେଖି ପାରଲ କାଣା ଖାଇଦେଲେ, ଅକ୍ଟୋପସ୍। ସମୁଦ୍ର ପାଖେ ଅଛେ ବୋଲ କରି କାଣା ତମେ ଖାଇଦେବ ଅକ୍ଟୋପସ୍, ଯେନ୍ଟା କି ଚିହ୍ନ ଚାଟି ଚାଟି କରି ଖାଇସନ୍। ଆମର ଓଡ଼ିଶା ନେ ବି ଅସୁର ଭଳିଆ ଖାଇବ ବେଲେ ଆମେ କେନ୍ତା କରି ହଁ କରମୁ? ତମର ଭିଡିଓ ଯେତେ ଅଛି, ମୁଇଁ ତ କହିବାକେ ଚାହୁଁଛେ କି ଯେତେ ତମର ଭିଡିଓ ଖାଲି ଖାଇବା ଲାଗି ଏକା ପପୁଲାର ହେଇଛେ। କେନ୍ଥିର୍ ଲାଗି ସବୁବେଲେ ମାଛ ଆରୁ ମଉସ ଆରୁ କୁକୁଡ଼ାର ଅଣ୍ଡା, ଖାଲି ଏତିକି ଖାଇବା ଲାଗି ତମକେ ଭଗବାନ ଜନ୍ମ କଲା କେ? ତମେ ତ ଚୀନ ନେ ରହିବାର କଥା। କେନ୍ଥିର୍ ଲାଗି ଆମର ଓଡ଼ିଶା ନେ ଯେନ୍ ପରମ୍ପରା ଅଛେ କି ମହାପ୍ରଭୁ ଜଗନ୍ନାଥ ପାଖେ ଯେନ୍ ଅଛ ରହିଛ, ତାକର ପାଖେ ତରାନେ ତାକର ନୁ ବି କିଛି ଅବଡ଼ା ଖାଇବାର କଥା। ହେଲେ ଅବଡ଼ା ନେଇ, ତମନକେ ତ ଗବଡ଼ା ଖାଇବାର ଅଛି। କାଥିର୍ ଲାଗି କି ସବୁବେଲେ ମାଛ ମାଉସ ନାଇଁ ଖାଇଲେ ତମର ହେଲ୍ଥ କାଣା ଭଲ ନାଇଁ। ତ ହେଥିର୍ ଲାଗି ମୁଇଁ କହୁଛେ କି ମାଛ ମାଉସ ଖାଲି ଖଉଥିସ ନା କେ ଅସୁର ଭଳିଆ। ତ ଭାଇ ମାନେ, ଆର୍ ଜାଣିଥିବ ଆମର ହିନ୍ଦୀ ନ ବି ଯେନ୍ ମାନେ ବନେଇସନ୍ ଭିଡିଓ, ସେମାନେ ବି ଅସୁର ପେଟା ମାନେ ବଡ ବଡ ଥାଲି ତେ ଖାଇସନ୍, ସେମାନେ ନୁ ଇମ୍ପ୍ରେସ ହେଇକରି ଇମନେ ବି ସେନ୍ତି ଖାଇବାର ଏକା ଦେଖୁଛନ୍, ଆଉ ଖାଇବାର ଲାଗି ଏକା ଇମନେ ପପୁଲାର ହେଇଛନ୍। ଆଉ ଖାଉ ଖାଉ ଇମନେ କେତେବେଲେ ଗୁ ବି ଟେଷ୍ଟ କରି ଖାଇଦେବେ, ଜଣା ବି ନାଇଁ ପଡି। ତ ମୋର ଦର୍ଶକ ମନକେ କହିବାକେ ଚାହିଁବି କି ମୋର 5K ପୁରା କରବା ଲାଗି ଧନ୍ୟବାଦ, ତମ ମନକେ କୋଟି କୋଟି ନମସ୍କାର। ଆଉ ହେନ୍ତି ଯୋଡ଼ି ଥିଅ ମୋର ୟୁଟ୍ୟୁବ ଫ୍ୟାମିଲି। ଆଉ ମୁଇଁ କହିବାକେ ଚାହୁଁଛେ କି ଆଜିର ଭିଡିଓଟା ଯେତେ ବି ରୋଷ୍ଟ କରିଛେ, ଯଦି ସବ ଭୁଲ ଥିଲେ କ୍ଷମା କରବ, ଆଉ ଭଲ କଥା ଯଦି କହିଛେ ତ ମିଠା କମେଣ୍ଟ ଦେବ। ଆଉ ମୁଇଁ ଆଉ କାଣା କହିମି, ତମ ମନକେ ନମସ୍କାର, ଭଲେ ଥିଅ ମୋର ୟୁଟ୍ୟୁବ ଫ୍ୟାମିଲି।